ଥିଲୁ ଯେଉଁ ମହିଳା ଦିବସ ଆମର ଥିଲା 8 ତାରିଖରେ, ମାର୍ଚ୍ଚ 8ଟା ପାଳନ କରୁଥିଲୁ ଆମେ। ସେଇ ଦିନଟା ଯେହେତୁ ବି ଆମେ ଅନ୍ୟାନ୍ୟ ସବୁ ସଂସ୍ଥାମାନଙ୍କ ସହିତ ଜଡ଼ିତ ରହିଛୁ, ମୁଁ ଯଦି ଗୋଟିଏ ସଂସ୍ଥାରେ ଅଛି, ମୋ ସାନ ଭଉଣୀଟି ଆଉ ଗୋଟିଏ ସଂସ୍ଥାରେ ଅଛି, ତେଣୁକରି ଉଭୟ ଆମେ ସବୁ ମିଳିମିଶିକି କାମ କଲାବେଳେ କିଛି ସମୟ ପାଇପାରିନଥିଲୁ। କଲ୍ୟାଣୀ ସେବା ଟ୍ରଷ୍ଟ ରହିଯାଇଥିଲା। ଶ୍ରଦ୍ଧା ଟ୍ରଷ୍ଟ ତରଫରୁ ଦୁଇଟା ମିଳିତ ଆନୁକୂଲ୍ୟରେ ଦୁଇ ଭଉଣୀଙ୍କ ସଂସ୍ଥାକୁ ମିଶିକି ଆମେ ସବୁ ଭାଇ ଭଉଣୀ ମାଆମାନେ ସବୁ ମିଶିକି ଆଜି ଏଠି ପ୍ରୋଗ୍ରାମ ରଖିଥିଲୁ, ଯେଉଁଟାକି ଖୋଲା ମୁକ୍ତ ଆକାଶ ତଳେ ଏଇ ଯେଉଁ ଆମେ ମହିଳା ଦିବସର ଆଜି ପ୍ରୋଗ୍ରାମଟି ମନେଇଥିଲୁ, ସମ୍ମାନିତ କରିଥିଲୁ ମା ଆଉ ଭଉଣୀମାନଙ୍କୁ। ଆଉ ସେଥିରେ ଆମର ସମ୍ମାନିତ ଅତିଥି ବି ଆସିଥିଲେ, ଆଉ ଆମର ମିଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କୁ ଆଜି ସ୍ୱାଗତ ସମର୍ଥନା ଜଣାଉଛି, ମୁଁ ହୃଦୟରୁ ଅଭିନନ୍ଦନ କରୁଛି ପୁଣି। ଆଉ ଏମିତି ଆମେ ମହିଳାମାନଙ୍କର ଡେଭଲପ୍ ପାଇଁ ବି ଚିନ୍ତା କରିଛୁ କ'ଣ ଯେ ଆମର ପ୍ରତ୍ୟେକ ମହିଳାମାନେ ଯେକୌଣସି, ମୁଁ ଯେହେତୁ କି ପ୍ରଫେସନ୍ ହେଉଛି ମୋର ଲିଗାଲ୍ ସେଲ୍, ଲୋକ ଅଦାଲତ ଯେଉଁ ଅଛି ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଭୁବନେଶ୍ୱର କୋର୍ଟରେ ବି ମୁଁ କାମ କରୁଛି, ଜଣେ ସମାଜସେବୀ ହେଲେ ମଧ୍ୟ ସେଇ ଆଇନଗତ ସାହାଯ୍ୟ ଦେଇପାରିବି। ଆଉ ମାଆମାନଙ୍କୁ କହିଲି, ଯଦି ମହିଳାମାନଙ୍କର କୌଣସି ଯୋଜନାରେ କିମ୍ବା କୌଣସି ଅସୁବିଧାରେ ସମ୍ମୁଖୀନ ହେଲେ ସିଏ ପ୍ରଥମେ ରଜନୀ ଅପା ଅଛି ମନେ ପକାଇବେ। ଏଇ ଜିନିଷଟି ବି କହିଛି, ଯେହେତୁ କି ଆଇନର ଉର୍ଦ୍ଧ୍ୱରେ କିଏ ବି ନୁହଁ। ଆଉ ଅଧିକ କ'ଣ କହିବି, ସମୟ ତ ବହୁତ ପଳେଇ ଯାଇଛି, ବହୁତ ଭାଇ ଭଉଣୀ ଅଛନ୍ତି କହିବା ପାଇଁ। ମୁଁ ନେବାକୁ ଆମମାନେ ବହୁତ ରହୁଛନ୍ତି। ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ନିଶାଦ୍ରବ୍ୟ ସେବନ ନ କରି ହୋଲି ପର୍ବକୁ ମନାନ୍ତୁ, କାରଣ ଦେଶ ଆଉ ସମାଜର ବା ନିଜର କ୍ଷତି ହୋଇଥାଏ। ଆମେ ଜାଣିପାରୁନାହାନ୍ତି ହୋଲି ପର୍ବର ମହତ୍ତ୍ୱଟା। ନିଶା ସେବନ ଦ୍ୱାରା ଅଧିକ ଡ୍ରିଙ୍କ କରିବା, ତାକୁ ମାନେ ଖୁସିରେ ସେଇ ଜିନିଷଟା ଭଗବାନଙ୍କୁ କ'ଣ କହିବ ଅମାନ୍ୟ, ଯେଉଁଟାକି ଭଗବାନଙ୍କ ପାଇଁ ସେଇଟା କୌଣସି ପ୍ରଯୁଜ୍ୟ ବା ଆଶୀର୍ବାଦର କୌଣସି ରାସ୍ତା ନୁହଁ। ସେଇଟା ଆମର ଖରାପ ରାସ୍ତାକୁ ଗତି ନ କରି ହୋଲି ପର୍ବକୁ ଭଲରେ ମନାନ୍ତୁ। ନେକ୍ସଟ ଜେନେରେସନ୍ ବି ଆପଣଙ୍କ ଠାରୁ ସେଇ ଶିକ୍ଷା ପାଇବେ। ଏତିକି କହି ମୁଁ ହୋଲି।
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜି କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟର ଆଜି ନାରୀମାନଙ୍କର ଯେଉଁ ମାଆମାନଙ୍କର ଦିବସଟି ମାର୍ଚ୍ଚ 8 ତାରିଖରେ ସରିଯାଇଛି, ତ ସେଇଟା ଆଜି ପୁନର୍ବାର ପାଳନ କରାଯାଇଛି ଭୁବନେଶ୍ୱରରେ ଥିବା ଆଇଜି ପାର୍କରେ। ତ ଆକ୍ଚୁଆଲି ବିଶେଷ ଆଜି ଗୋଟେ ବଡ଼ କଥା ହେଲା, ଯେଉଁ ମହିଳାମାନଙ୍କ ପାଇଁ ରଜନୀ ଅପା ଯିଏ ଅଛନ୍ତି ଲୋକ ଅଦାଲତରେ, ସେ ଆଜି ସଂଗଠନରେ ଯୋଡ଼ି ହେଇଛନ୍ତି। ଆଉ ଦୁଇଟି ସଂଗଠନ, ତାଙ୍କର ମଧ୍ୟ ଗୋଟେ ସଂଗଠନ ଆଉ କଲ୍ୟାଣୀ ଟ୍ରଷ୍ଟ ସଂଗଠନ, ଦୁଇଟି ମିଶିକି ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଅପାମାନଙ୍କ ପାଇଁ କାମ କରିବେ। ବହୁତ ନାରୀମାନେ ଯେଉଁଠି ନିର୍ଯାତନା ହେଉଛନ୍ତି, ତ ସେଇଟା ମଧ୍ୟ ଏଇ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରୋକାଯିବ, ସାମ୍ନା କରାଯିବ। ଆଉ ତା ସହିତ ଆଜି ପୂର୍ବରୁ ଆପଣମାନେ ଜାଣିଥିବେ, ଏଇ କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟର ଅଛନ୍ତି ଭଉଣୀ ଗୀତା ଆପା, ତ ସେ ଏ ସଂଗଠନଟିକୁ ଚଳାଇ ଆସିଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ସମୟରେ। ଆଉ ଆମର ଆପଣମାନେ ଦେଖିଥିବେ, ଯିଏ ସମାଜସେବୀ ଆଦିତ୍ୟ, ତାଙ୍କର ମା ଆମ ସହିତ ଅଛନ୍ତି ଏଇଠି, ଏଇ ସଂଗଠନ ସହିତ ଯୋଡ଼ି ହେଇଛନ୍ତି। ଗୀତା ଆପା ତାଙ୍କର ଝିଅ ମଧ୍ୟ। ଆଉ ଏଇ ଭଉଣୀମାନେ, ମାଆମାନେ ଯିଏ ସବୁ ଫେଲୋସିପ୍ ହେଇଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ ଯେଉଁଟା ନାରୀ ଦିବସରେ, ମାଆମାନଙ୍କ ଦିବସରେ ତାଙ୍କୁ ସମ୍ମାନିତ କରାଯିବା କଥା, କୌଣସି ଗୋଟେ ବିଶେଷ କାରଣ ଯୋଗୁଁ ଏଇ କାର୍ଯ୍ୟଟି ହୋଇପାରିନଥିଲା। ତେଣୁ ଆଜି ପବିତ୍ର ହୋଲି ଦିବସ, ଯେଉଁଟାକି ରାଧାକୃଷ୍ଣଙ୍କର ପର୍ବ, କୃଷ୍ଣଙ୍କର ପର୍ବ, ଆଜି ଏଇ ଯେଉଁ ରଙ୍ଗର ହୋଲି, ଏଇ ହୋଲି ପର୍ବରେ ଆଜି ସମସ୍ତ ମାଆମାନଙ୍କୁ ସମ୍ମାନିତ କରାଗଲା। ଆଉ କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟରେ କ'ଣ କ'ଣ କରାଯାଏ ସେ ବାବଦରେ ମଧ୍ୟ ଅବଗତ କରାଗଲା। ଆଗକୁ ଅନେକ ମାଆମାନେ, ଭଉଣୀମାନେ, ଅପାମାନେ ସମସ୍ତେ ଯୋଡ଼ି ହେଇ ଏଇ ସଂଗଠନରେ କିପରି ଭୁବନେଶ୍ୱରରେ ନମ୍ବର 1ରେ ଏଇ ସଂଗଠନ ରହିପାରିବ, ତ ତାହା ମଧ୍ୟ ଆଜି ଆଲୋଚନା ପର୍ଯ୍ୟାଲୋଚନାରେ ପହଞ୍ଚିଲା। ତେଣୁ ନିଶ୍ଚିନ୍ତ ରୂପେ ମୁଁ ନାରୀମାନଙ୍କର ଯାହା ସୁବିଧା ଅସୁବିଧା କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟରୁ ମୁଁ ତାଙ୍କ ପାଖରେ ଛିଡ଼ା ହେଇ ସାମ୍ନା କରିବି, ସହଯୋଗ କରିବି, ଆଇନର ପରାମର୍ଶ ଦେବି, ନିଶ୍ଚିନ୍ତ ରୂପେ ଏ ସଂଗଠନ ପାଇଁ କାମ କରିବି। ତ ସାରା ଓଡ଼ିଶାବାସୀଙ୍କ ପାଇଁ ଆଜିର ଯେଉଁ ହୋଲି ପର୍ବ, ତ ସମସ୍ତଙ୍କୁ ହୋଲିର ପର୍ବ ଅଭିନନ୍ଦନ। ପ୍ରଭୁ ଜୟ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଆପଣ କେମିକାଲକୁ ନ ୟୁଜ୍ କରି ସାଧାରଣ ଅବିର, ଯେଉଁଟାକି ଠାକୁରଙ୍କ ପାଖରେ ଲାଗି ହେଉଛି, ସେଇ ଅବିରରେ ଆପଣମାନେ ସମସ୍ତେ ରଙ୍ଗ ପର୍ବ ପାଳନ କରନ୍ତୁ।
ଆଲକୋହଲକୁ ଦୂରେଇ ଦିଅନ୍ତୁ, ଯେଉଁଟା ସବୁ ରଙ୍ଗ ମିଶା କେମିକାଲକୁ ଦୂରେଇ ଦିଅନ୍ତୁ। ତ ଦେଖିବେ ଆମ ପରିବେଶ, ଆମମାନେ ସାରା ଓଡ଼ିଶାବାସୀ ଗୋଟେ ସୁସ୍ଥ ପରିବେଶ, ସୁସ୍ଥ ବାତାବରଣରେ ଆମମାନେ ସମସ୍ତେ ପହଞ୍ଚି ପାରିବା।
ଜୟ ଜଗନ୍ନାଥ। ଆଉ ଆଜି ହୋଲିର ପର୍ବ, ଯେଉଁଟା ଖୁବ୍ ଭାଇଚାରାର ପର୍ବ, ୟାକୁ ତାର ତ ଏମିତି ଧାର୍ମିକ ନିୟମ ତ ବହୁତ କିଛି ଅଛି। ଏଇଟା ଆକ୍ଚୁଆଲି ମାନେ ଫଗୁ ଦେଇକି କରିବା କଥା, ତାକୁ ହିଁ ସବୁ ଇଏ କରିକି ମାନେ ଅଲଗା ଟାଇପ୍ର କରିଦେଲେଣି। ଆଉ ଆମକୁ ଆଜି ମୋତେ ଏଇ ଉତ୍ସବରେ ଗୀତା ମୋର ଝିଅ, ମାନେ ସେ ମୋତେ ମା ଡାକେ, ତାର କଲ୍ୟାଣୀ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ଖୁବ୍ ଧନ୍ୟ ମନେ କରୁଛି। ଆଉ ଏଇ ଇଏ NGO ଯେଉଁଟା ସେ ତାର କରିଛି, ଯେଉଁ ତାର ସେବା ମନୋବୃତ୍ତି ପାଇଁ ତାକୁ ବି ମୁଁ ଅଶେଷ ଅଶେଷ ଇଏ ଦେଉଛି। ଛୋଟ ପିଲାଟି ବହୁତ କିଛି କରୁଛି। ମୋର ବହୁତ ଆଇଡ଼ିଆ ଅଛି, ବଟ୍ ଆମର ବୟସ ହେଲାଣି, ମୁଁ ତା ପଛରେ ରହିକି ସବୁ ଯାହା କରିବି, ଖଟି ପାରିବିନି। ଆଉ ବହୁତ ଭଲ ଲାଗିଲା। ଏହାପରେ ତ ଆଗକୁ ଆଗକୁ ଏଇଟା ଯେମିତି ଆହୁରି ବଢ଼ୁ, ବହୁତ କିଛି ଆଗକୁ କାମ କରିବାର ଅଛି। ରହିଲି, ନମସ୍କାର।